ନାଇଁ, ବିଜେପି ତାର ସିଟ୍ଟା ନିଜର ସିଟ୍ଟା ନିଜେ ଅକ୍ତିଆର କରିପାରିଲା। ସେଥିଲାଗି ଧାମନଗରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। ଓଡ଼ିଶାବାସୀ ବିଜେପି ନେତୃତ୍ୱକୁ ଗ୍ରହଣ କଲେ, ବିଶେଷ କରି ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱରେ ଯେଉଁ କଥା ଆସିଥିଲା, ନିଜେ ଧର୍ମେନ୍ଦ୍ର ପ୍ରଧାନ ବି ପ୍ରଚାରରେ ଯାଇଥିଲେ ଏବଂ ସମଗ୍ର ଓଡ଼ିଶାର ବିଜେପି ନେତୃତ୍ୱକୁ ଓଡ଼ିଶାବାସୀ ଗ୍ରହଣ କଲେ। ଏଇଟା ହେଉଛି ସବୁଥିରୁ ବଡ଼ କଥା। ଆଗକୁ ପଦ୍ମପୁର ଅଛି, ପଦ୍ମପୁର ପରେ 2024 ଅଛି, ସେଟାକୁ ବି ସମସ୍ତେ ଗ୍ରହଣ କରିବେ। ଆଉ ଓଡ଼ିଶାବାସୀ ବିଜେଡ଼ି ମୁକ୍ତ ଓଡ଼ିଶା ଯେଉଁ ଘୋଷଣା କରିଥିଲୁ ତାକୁ ଗ୍ରହଣ କରିବେ। ଧାମନଗରରେ ନିଜେ ଦେଖିଥିଲେ, ଯେଉଁମାନେ ବିଜେପି କର୍ମୀ ନୁହନ୍ତି, ସାଧାରଣ ଜନତା ଯେଉଁମାନେ ମତଦାତା, ସେମାନେ ବି ଏଇସବୁ ଅଗଣତାନ୍ତ୍ରିକ କାର୍ଯ୍ୟକୁ ବିରୋଧ କରିଥିଲେ ଏବଂ ନ୍ୟାୟରେ ଭୋଟ ହଉ ଏକଥା କହିଥିଲେ। ଆଉ ସେଇଟା ହେଉଛି ସବୁଥିରୁ ବଡ଼ ବିଜୟ, ଏଇଟା ଧାମନଗରବାସୀଙ୍କର ବିଜୟ। ଭଲ ମାର୍ଜିନରେ ଜିତିଛି, ଆଉ ମାର୍ଜିନ ହେବା କଥା। ଯେଉଁଟା ଲୋକ ଦେଲେ ସେଥିରେ ସନ୍ତୁଷ୍ଟ ହେବାର କଥା, ଆମେ ସନ୍ତୁଷ୍ଟ ଅଛୁ। ଆଗାମୀ ଦିନରେ ଆଉ ଭଲ କରିବ ବୋଲିକି ବିଜେପି ଆଶା କରୁଛୁ। ଶ୍ରେୟ ହେଲା ଧାମନଗରବାସୀଙ୍କର ଶ୍ରେୟ, ଧାମନଗର ଜନତାଙ୍କର ଶ୍ରେୟ, ଏଇଟା ଅନ୍ୟ କାହାର ଶ୍ରେୟ ନୁହେଁ।